ନମସ୍କାର, ମୁଁ ଦୀପକ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ଅଧୀନରେ ଓଡ଼ିଶାରେ ଯେତେ ବି ହିତାଧିକାରୀ ମା ଓ ଭଉଣୀମାନେ ମୋର ଅଛନ୍ତି, ସରକାରଙ୍କ ତରଫରୁ ଗୋଟିଏ ଲେଖାଏଁ ମେସେଜ ତାଙ୍କ ମୋବାଇଲ ନମ୍ବରକୁ ଏବେ ଆସିସାରିଲାଣି। ତ ସେଇ ମେସେଜଟି କ'ଣ ଏବଂ ମେସେଜରେ କ'ଣ ଜାଣିବାକୁ ଅଛି, ଆସନ୍ତୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେଇ ଗୋଟିଏ ମେସେଜକୁ ଆଣିକି ଲାଇଭ୍ ପ୍ରୁଫ୍ କରିକି ଦେଖାଇ ଦେଉଛି ବା ସେଇ ମେସେଜଟିକୁ ମୁଁ ଆଣିକି ଏଇନା ସ୍କ୍ରିନ୍ ଆଗରେ ଦେଖାଇଦେବି ଏବଂ ପଢ଼ିକି ବି ବୁଝେଇଦେବି ତା ମାନେ କ'ଣ, ଯାହାକି ଏ ସରକାରଙ୍କ ତରଫରୁ ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଛି। ତ ଆସନ୍ତୁ, ସେ ମେସେଜଟି କ'ଣ ମୁଁ ଏବେ ଆପଣମାନଙ୍କୁ ଦେଖାଇ ଦେଉଛି। ଏବଂ ତା ପୂର୍ବରୁ ଗୋଟିଏ ଛୋଟିଆ କଥା ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆପଣଙ୍କ ମୋବାଇଲକୁ ନିଶ୍ଚିନ୍ତ ଭାବରେ ମେସେଜଟି ଯାଇସାରିବଣି, ଯେହେତୁ ସରକାରଙ୍କ ତରଫରୁ ବା ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ଏଇ ମେସେଜଟି ସମସ୍ତଙ୍କ ମୋବାଇଲ ନମ୍ବରକୁ ପଠାଇ ଦିଆ ସାରିଲାଣି। ତ ଦର୍ଶକ ବନ୍ଧୁ, ଆପଣଙ୍କ ମୋବାଇଲକୁ ଯାଇଥିବା ମେସେଜ ତାର ଟାଇମ୍ ଆପଣମାନେ ଦେଖିବେ ଏବଂ ମୋର ଭିଡ଼ିଓ ଅପଲୋଡ଼ ଟାଇମ୍ ଆପଣମାନେ ଦେଖିବେ। ପାଖାପାଖି ଏଠି 10ରୁ 15 ମିନିଟ୍ ଭିତରେ ଡିଫରେନ୍ସ। ତ ଆପଣମାନେ ଏଇଥିରୁ ନିଜେ ଜାଣିପାରୁଥିବେ ଯେ ମୁଁ ଅନଲାଇନରେ କେତେ ଆକ୍ଟିଭ୍ ରହୁଛି ଆପଣମାନଙ୍କୁ ଏଇ ଗୋଟିଏ ଗୋଟିଏ ଅପଡ଼େଟ୍ ଦେବା ପାଇଁ। ତ ଆପଣମାନଙ୍କୁ ଗୋଟିଏ ଛୋଟ ଅନୁରୋଧ, ଯଦି ବି ଆପଣମାନେ ଏହି ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ମୁଁ ଯେତେବେଳେ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି ତ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଚାଲିଯିବ ଏହି ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲର। ତ ଦର୍ଶକ ବନ୍ଧୁ, ଆସନ୍ତୁ, ମୋ ମୋବାଇଲ ନମ୍ବରକୁ ଯେଉଁ ମେସେଜଟି ଆସିଛି, ଯାହାକି ସରକାରଙ୍କ ତରଫରୁ ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ, ମୁଁ ଏବେ ଆପଣମାନଙ୍କ ଆଗରେ ଆଣିକି ସେୟାର କରିଦେଉଛି। ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ମୋବାଇଲକୁ ବି ଯାଇଥିବ ଏବଂ ଆପଣମାନଙ୍କ ମୋବାଇଲକୁ ଯଦି ଯାଇଛି, ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ କହୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଯେଉଁ ମହିଳା ହିତାଧିକାରୀ ମାଆମାନଙ୍କ ମୋବାଇଲ ନମ୍ବରକୁ ଏଇ ମେସେଜଟି ଯାଇନି, ସେମାନେ ବି ମଧ୍ୟ ମୋତେ ମେସେଜ ମାଧ୍ୟମରେ ଜଣାନ୍ତୁ କି ଆପଣଙ୍କ ମୋବାଇଲ ନମ୍ବରକୁ ଏଇ ମେସେଜଟି ଯାଇନି। ତ ଆସନ୍ତୁ, ମୁଁ ଏବେ ମେସେଜକୁ ଆଣିକି ଆପଣମାନଙ୍କୁ ସ୍କ୍ରିନ୍ ଆଗରେ ଦେଖାଇ ଦେଉଛି। ତ ଦେଖନ୍ତୁ, ସରକାରଙ୍କ ତରଫରୁ ଯେଉଁ ଗୋଟିଏ ଲେଖାଏଁ ମେସେଜ ଆସିଛି ସମସ୍ତ ମୋବାଇଲ ନମ୍ବରକୁ, ଯେଉଁ ମୋବାଇଲ ନମ୍ବର ସୁଭଦ୍ରା ଅଧୀନରେ ଫାଇଦା ପାଇସାରିଲେଣି। ଯାହାକି ଏଠି ଦେଖନ୍ତୁ ଲେଖାଯାଇଛି, ସୁଭଦ୍ରା ଅଧୀନରେ ପ୍ରଥମ କିସ୍ତି ବାବଦରେ 5000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇସାରିଛି। ତ ଏ ନେଇ ଦେଖନ୍ତୁ, ମହିଳା ଓ ଶିଶୁ ବିକାଶ ବିଭାଗରୁ ଆପଣଙ୍କୁ ଏଠି ସଚେତନ ଦିଆଯାଉଛି ଯେ ଆପଣଙ୍କ ଆକାଉଣ୍ଟକୁ 5000 ଟଙ୍କା ଆସିସାରିଛି। ଏ ନେଇ ଦେଖନ୍ତୁ, ଏଠି ଲେଖାଯାଇଛି ଯେ ସୁଭଦ୍ରା ଅଧୀନରେ ପ୍ରଥମ କିସ୍ତି ବାବଦରେ 5000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇସାରିଛି। ଏଣୁ ଆପଣଙ୍କ ଅଭିଯୋଗର ସମାଧାନ ହୋଇଯାଇଛି, ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା। ଯାହାକି ଯେଉଁ ହିତାଧିକାରୀ ମହିଳା ମାଆମାନଙ୍କ ଆକାଉଣ୍ଟକୁ ଏଠି 5000 ଟଙ୍କା ଆସିସାରିଛି ସରକାରଙ୍କ ତରଫରୁ, ଏ ନେଇ ତାଙ୍କୁ ଏବେ ମେସେଜ ମାଧ୍ୟମରେ ସେ ସୂଚନା ଦେଇଦେଉଛନ୍ତି ଯେ ଆପଣଙ୍କ ଆକାଉଣ୍ଟକୁ 5000 ଟଙ୍କା ଯାଇଛି ବା ଆପଣଙ୍କ ଆକାଉଣ୍ଟରେ 5000 ଟଙ୍କା ଜମା ହୋଇସାରିଛି ସରକାରଙ୍କ ତରଫରୁ। ଏ ନେଇ ମହିଳା ଓ ଶିଶୁ ବିକାଶ ବିଭାଗରୁ ଯାହା ନୋଟିସ୍ ପ୍ରୋଭାଇଡ଼ ହୋଇଛି। ତ ଦର୍ଶକ ବନ୍ଧୁ, ବହୁତ ହିତାଧିକାରୀ ମହିଳା ମାଆମାନେ ମୋତେ କମେଣ୍ଟ ମାଧ୍ୟମରେ କହିଥିଲେ ଯେ ଭାଇ, ଆମର ସକ୍ସେସଫୁଲ୍ ଡିସବର୍ସ ଲେଖୁଛି, କିନ୍ତୁ ଆମ ଆକାଉଣ୍ଟକୁ ସୁଭଦ୍ରାର ଟଙ୍କାଟି ଆସୁନି। ତ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି, ଯଦି ଆପଣଙ୍କ ଆକାଉଣ୍ଟକୁ ପଇସା ଯାଇଛି କି ନାହିଁ ଆପଣମାନେ ସନ୍ଦେହରେ ଅଛନ୍ତି, ତ ନିଶ୍ଚିନ୍ତ ଭାବରେ ଏଇ ମେସେଜଟି ଯାଇଥିବ, ଯେହେତୁ ସରକାରଙ୍କ ତରଫରୁ ଏଇ ମେସେଜଟି। ତ ଆପଣଙ୍କ ଆକାଉଣ୍ଟକୁ, ସରି, ଆପଣଙ୍କ ମୋବାଇଲ ନମ୍ବରକୁ ଯଦି ଏଇ ମେସେଜଟି ଯାଇଥିବ, ତ ଆପଣମାନେ ଏଥିରୁ ସିଓର ହେଇଯିବେ ଯେ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରାର ଟଙ୍କାଟି ବି ଯାଇଛି। ଯେହେତୁ ଏ ମେସେଜଟି ସରକାରଙ୍କ ତରଫରୁ ବା ମହିଳା ଓ ଶିଶୁ ବିକାଶ ବିଭାଗରୁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ମୋବାଇଲ ନମ୍ବରକୁ ଯେହେତୁ ମେସେଜଟି ଆସିଛି, ଏ ନେଇ ଯଦି ପଇସା ନ ଆସିଥିବ, ଏ ମେସେଜଟି କେବେ ବି ଆସିବନି, ଯେହେତୁ ଇଏ ସରକାରଙ୍କ ତରଫରୁ ଆସିଛି। ତ ଏବେ ଆପଣମାନେ ସିଓର ହେଇଗଲେ। ତ ଯଦି ବି ଆପଣମାନେ ଏଇ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ମୁଁ ଆଗାମୀ ଦିନରେ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି ତ ସଙ୍ଗେ ସଙ୍ଗେ ନୋଟିଫିକେସନଟି ଚାଲିଯିବ ଏଇ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲର। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ ଏବେ ସୁଭଦ୍ରା ଯୋଜନା ଅଧୀନରେ ଯେଉଁ ହିତାଧିକାରୀ 5000 ଟଙ୍କା ବାବଦ ଯାହାକି ପ୍ରଥମ କିସ୍ତି ଟଙ୍କାଟି ପାଇସାରିଛନ୍ତି, ଏ ନେଇ ତାଙ୍କ ମୋବାଇଲ ନମ୍ବରକୁ ଏହି ସରକାରଙ୍କ ତରଫରୁ ମେସେଜଟି ପଠାଇ ଦିଆଯାଇଛି। ତ ରହୁଛି, ଦେଖାହେବ ଆଗାମୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।